रुको जरा, सबर करो।
କହୁଛନ୍ତି ମ୍ୟାଗି ଯୋଉଥିରେ ଅଛି, ସେ ଅସରପା ପଶିଯାଇଛି ତା ଦେହରେ।
ତରକାରୀ ମୁଁ କଲି।
क्या बोला तूने?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କ୍ୟୁଟି ସନି ସନି ଚ୍ୟାନେଲର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟି ମୋ ପାଇଁ କେମିତି ଥିଲା। ତ ସକାଳୁ ସକାଳୁ ଆଜି ୟୁଜୁଆଲ ସ୍ୱାମୀଙ୍କର ମୋର, ସେ ତାଙ୍କର ତୁଳସୀ ପିଉଥିଲେ, ମୁଁ ଏଇଠି ମେଡିସିନ ସହିତ ଗରମ ପାଣି ଟିକେ ପିଇ ଦେଉଥିଲି। ତ ଯଦି ସକାଳୁ ସକାଳୁ ବାସନ ପଡ଼ିଥିବ, ସେଇଟା ତ ଟିକେ ଅଲଗା କଥା। ତ ତା ସହିତ ଯଦି ପ୍ରେସରଟା ଥିବ, ତାହେଲେ ଆପଣଙ୍କ ବ୍ୟାଣ୍ଡ ବାଜିଲା ବୋଲି ଆପଣ ଜାଣନ୍ତୁ। ତ ମୋର ତ ବ୍ୟାଣ୍ଡ ବାଜିଯାଏ, ମୁଁ କାହା କଥା କହିପାରିବିନି। ତ ସକାଳୁ ସକାଳୁ ସତରେ ବାସନ ଭିତରେ ପ୍ରେସରଟା ଦେଖିଲେ ଆଗ ମୁଣ୍ଡ ଖରାପ ହେଇଯାଏ। ତ ଏବେ ଏଇଠି ପ୍ରେସରରେ ମୁଁ କ'ଣ ବସେଇଛି, ସେଇଟା ଆମେ ଆଗକୁ ଜାଣିବା। ଏବେ ଦେଖନ୍ତୁ, ସ୍ୱାମୀଙ୍କର ଆଜି ଛୁଟି, କାହିଁକି ନା ଆଜି ଫୋର୍ ସଟରଡେ। ତ ସତରେ ଛୁଟି ଦିନ ଗୁଡ଼ା ମୋତେ ଭାରି ଖୁସି ଲାଗେ, କାହିଁକିନା ମୁଁ ସବୁଦିନ ଏକୁଟିଆ ରୁହେ। ତ କେବେ କେମିତି ଇଏ ରହିଗଲେ ମୋତେ ଭାରି ଭଲ ଲାଗେ। ତ ସକାଳୁ ସକାଳୁ ଫିର୍ ବି ଛୁଟିରେ କାମ ଅଛି, କାହିଁକି ନା ସେ ଆଗରୁ ଯେଉଁ ସ୍କୁଲରେ ଜବ୍ କରିଥିଲେ, ମାନେ ଟ୍ରାନ୍ସଫର ପୂର୍ବରୁ ଯେଉଁ ସ୍କୁଲରେ ଥିଲେ, ତ ଆଜି ସେଇ ସ୍କୁଲରେ କିଛି କାମ ଥିଲା। ତ ସେ ଏଇଠି ସକାଳୁ ସକାଳୁ ଖାଲି ପାଣି ପିଇକି ଏଇଠି ବାହାରି ଯାଉଛନ୍ତି କାମରେ। ତ ଆସିବେ, ଘଣ୍ଟାଟେ ଭିତରେ ରିଟର୍ନ କରିବେ। ତ ଏଇଠି ମୁଁ ମସଲା କିଛି ବାଟି ନେଉଛି, ଯେମିତିକି ଅଦା, ପିଆଜ, ରସୁଣ, ଟମାଟୋ, ଜିରା, ଏମିତି ସବୁ ଗୋଟେ ମସଲା ବନେଇ ନେଉଛି। ଏବେ ଦେଖିବା ପ୍ରେସରରେ ମୁଁ କ'ଣ ବସେଇଥିଲି। ଏଇଠି ଦେଖନ୍ତୁ, ବନ୍ଧାକୋବି ଆଳୁକୁ ମୁଁ ଗୋଟେ ସିଟି ଦେଇକି ଲୋ ଫ୍ଲେମ୍ରେ ସିଝେଇ ନେଇଛି। ତ ଗତକାଲି ଯେଉଁ ମାଛ ଆସିଥିଲା, ଆପଣମାନେ ବ୍ଲଗ୍ ଦେଖିଥିବେ, ଜାଣିଥିବେ। ତ ସେ ମାଛରୁ ଏତିକି ହିଁ ରହିଯାଇଥିଲା। ବାପ ପୁଅ ଦୁଇ ଜଣ କେତେ ବା ଖାଇବେ? ଏତିକି ମାଛ ବହକି ଯାଇଥିଲା। ତ ଗୁଡ଼ୁ ମୋତେ କହିଥିଲା କି ମାମା, ତାକୁ ମସଲା ଦେଇକି ଟିକେ ବନ୍ଧାକୋବି ବନେଇଦେ, ମୁଁ ଖାଇବି। ଯେତେବେଳେ ପିଲାଟା ମନ କରିଛି, ଆଉ ମା ନ ରାନ୍ଧିକି ଯିବ କୁଆଡ଼େ? କିଛି ଯଦି କେବେ ପିଲାମାନେ କହିଦିଅନ୍ତି କି ମାମା, ଏଇଟା ମୋତେ ଖାଇବାର ଅଛି, ତ ସେଇଟା ନ ବନେଇଲା ପର୍ଯ୍ୟନ୍ତ ମାନେ ମା ମାନଙ୍କର ମୁଣ୍ଡ କାମ କରିବନି। ତ ସେମିତି ମୋ ପୁଅ ଆଜି ମୋତେ ସକାଳୁ କହିଥିଲା। ତ ମୁଁ ଏଇଠି ମସଲା କଷିକି ମାଛ ମସଲା ସହିତ କଷି ନେଇଥିଲି ଆଉ ସିଝେଇକି ରଖିଥିବା ବନ୍ଧାକୋବିକି ପକେଇକି ତରକାରୀ ପୁରା ରେଡି କରିଦେଇଥିଲି। ଦେନ୍ ଗୁଡ଼ୁ ବସି ପଡ଼ିଥିଲା ପଖାଳ ଧରିକି ସକାଳୁ। ମାନେ ମୁଁ କହୁଛି, ଏଇଟା ଟାଇମ୍ ହେଉଛି 8ଟାରୁ 8:30 ଭିତରେ ହବ। ତ ଗୁଡ଼ୁର ପ୍ଲାନିଂ ଥିଲା କି ପଖାଳ ଖାଇକି ସ୍କୁଲ ଯିବ, କିନ୍ତୁ ବାବୁ ଆଜି ଘରେ ରହିଲେ, କାହିଁକି ନା ଆଜି ଯେହେତୁ ଶନିବାର, ତ ସେମିତି ତାଙ୍କର ବିଶେଷ କିଛି ପଢ଼ାପଢ଼ି ହୁଏନି ସ୍କୁଲରେ। ତ ବାସ୍ ଖାଲି କପି ଚେକ୍ ହୁଏ। ଯେହେତୁ ପୁଅର କପି ଅପଡେଟ୍ ଅଛି, ତ କହିଲା, ମାମା, ବାବା ଆଜି ଘରେ ଅଛନ୍ତି, ମୁଁ ଯିବିନି, ଆଜି ଟିକେ ରହିଯିବି। ତ ପିଲାଟା ମନା କରିଛି। ବର୍ଷା ବି ବହୁତ ଜୋରେ ହେଉଛି। ତ ମୁଁ ଭାବିଲି ଚାଲ, ସେ କେବେ କୁହେନି କି ମୁଁ ସ୍କୁଲ ଯିବିନି। ତ ଯେହେତୁ ଆଜି ଟିକେ କହିଲା ବାବା ଅଛନ୍ତି, ମୁଁ ଖୁସିରେ ଟିକେ ରହିବି, ଶନିବାର ବିଶେଷ କିଛି ପଢ଼ାପଢ଼ି ହେବନି, ତ ମୁଁ କହିଲି ଚାଲ ସେ ରହୁ। ତ ସିଏ ତାର ଏଇଠି ପଖାଳ ଖାଇ ନେଇଥିଲା। ତ ମୁଁ ଏଇଠି କାମ କରିକି ଆସିଲା ବେଳକୁ ମୋ ଦେହରୁ ବହୁତ ଜୋରେ ଝାଳ ବାହାରୁଥିଲା। ତ ମୁଁ ଏଇଠି ଟିକେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ବସି ଯାଇଥିଲି। ତ ଟିକେ ରେଷ୍ଟ ପରେ ମୁଁ ଯାଇଥିଲି ଫ୍ରେଶ୍ ହେବା ପାଇଁକି। ତ ଫ୍ରେଶ୍ ହେଇକି ଆସିକି ପୂଜା ସାରିକି ମୁଁ ଏଇଠି ହଜବେଣ୍ଡକୁ ୱେଟ୍ କରିଥିଲି ଖାଇବା ପାଇଁକି, କାହିଁକିନା ଯେହେତୁ ଘରେ ଅଛନ୍ତି, ତ ମିଶିକି ଖାଇଲେ ଟିକେ ଭଲ ଲାଗିବ। ତ ସେ ପର୍ଯ୍ୟନ୍ତ ରିଟର୍ନ ବି କରିନାହାନ୍ତି। ଫୋନ୍ କରିଥିଲେ, ଏଇଠି ପାଖାପାଖି ହେଲେଣି। ତ ଏଇଠି ମୁଁ ବାଲକୋନିରେ ଠିଆ ହେଇକି ତାଙ୍କୁ ୱେଟ୍ କରିଛି, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ।
A few moments later.
ତ ଏଇଠି ଦେଖନ୍ତୁ, ଆସିଗଲେ ଘରକୁ ବର୍ତ୍ତମାନ। ତ ଆମେ ବ୍ରେକଫାଷ୍ଟରେ ଆଜି ଖାଇଥିଲୁ ଚୁଡ଼ା, ଦହି, କଦଳୀ, ଦୁଇ ଜଣ ଖାଇଥିଲୁ। ତ ସେ ଯେହେତୁ ଖାଇସାରିଲା ପରେ ପୁଣି ତରତର ଆଉ ଗୋଟେ କାମରେ ଯିବେ, ତ ସେଥିପାଇଁ ସେ କହିଲେ କି ମୁଁ ହାତ ହେବିନି, ତୁ ମୋତେ ଖୁଆଇଦେ, ମୁଁ ଜଲ୍ଦି ପଳେଇବି। ତ ତାଙ୍କୁ ଏଇଠି ମୁଁ ଖୁଆଇ ଦଉଥିଲି।
ସକାଳୁ ଅଫିସ କାମ ସାରିକି ଆସିଲ, ଖାଇଲ, ପୁଣି କୁଆଡ଼େ ବାହାରିଲ?
ଗ୍ୟାସ୍ କେୱାଇସି ଏସନା।
ଗ୍ୟାସ୍ କେୱାଇସି, ଆଉ ଜଲ୍ଦି ପଳେଇ ଆସ।
ତ ଏପଟେ ଆଉ ଗୋଟେ ପିଲାକୁ ଦେଖନ୍ତୁ, ଆଜି ସ୍କୁଲ ଯାଇନି, ସତରେ ଯେମିତି ତାର ଆଜି ରଜ ପୁରା।
क्या बोला तूने?
ତ ବସିକି ଏସି ମାରି ତାର ଖତରୋଁ କି ଖିଲାଡ଼ି ଦେଖୁଛି। ଦେଖନ୍ତୁ, ଏଇଠି ଖତରୋଁ କି ଖିଲାଡ଼ି ସେ ତାର ଦେଖୁଛି।
ତାପରେ ମୁଁ ଏଇଠି ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ କି। ଲଞ୍ଚରେ ଆଜି ପାଗ ଯେଉଁ ଭଳିଆ ଦେଇଛି, ଆଜି କୋଳଥ ଡାଲି ଖାଇବାକୁ ବହୁତ ଇଚ୍ଛା ହେଲା। ଫାଷ୍ଟ ମୁଁ ପ୍ରେସରରେ କୋଳଥ ଡାଲି ବସେଇ ଦେଇଥିଲି, ଯେହେତୁ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତାକୁ ବସେଇ ଦେଇକି ମୁଁ ଏପଟେ ଦେଖନ୍ତୁ, ଜହ୍ନି, ଆଳୁ, କଖାରୁ ଫୁଲ, ପିଆଜ ସବୁ ସାଇଜ୍କି ପୁରା କାଟି ନେଇଛି। ତ ଡାଲି ସିଟି ହେଇଗଲା ପରେ ତାକୁ ତଳକୁ ଓହ୍ଲେଇକି ଥୋଇ ଦେଇକି ମୁଁ ଭଜା ଭାଜୁଛି, କାହିଁକିନା ପ୍ରେସର କୁକର ଖୋଲିବା ପାଇଁ ତ ଟାଇମ୍ ଲାଗିବ। ତ ସେଇ ଟାଇମ୍ ୱେଷ୍ଟ ନ କରିକି ମୁଁ ଏପଟେ ଭଜା ଭାଜି ନେଉଛି। ତ ଏପଟେ ପ୍ରେସର ଖୋଲିକି ଡାଲି ପୁରା ରେଡି ହେଇଯାଇଥିଲା। ତ ଶୁଖିଲା ଲଙ୍କା, ରସୁଣ ଦେଇକି ଡାଲିକୁ ମୁଁ ଏଇଠି ଛୁଙ୍କ କରିନେଲି। କୋଳଥ ଡାଲି ବର୍ଷା ପାଗକୁ ଏକଦମ ମସ୍ତ। ତ ଦେନ୍ ଏଇଠି ମୁଁ ଭାତ ବସେଇ ନେଇଥିଲି। ତ ଭାତ ହେଲା ପରେ ଆଜି ବଢ଼ି ଚୁରା ଖାଇବା ପାଇଁ କି ହଜବେଣ୍ଡଙ୍କର ଡିମାଣ୍ଡ ଥିଲା ଆଉ ପୁଅର ବି। ତ ସେଥିପାଇଁ ମୁଁ ଏଇଠି ବଢ଼ି ଦିଟା ଭାଜି ନେଉଛି। ସ୍କୁଲ ନ ଯାଇକି ଆଜି ଗୋଟେ ନାଟକ କରୁଛି ଘରେ।
क्या बोला तूने?
ଆଜି ମୁଁ ବଡ଼ି ଚୁରା କରିବି, ବଡ଼ି ଚୁରା।
କରିବୁ? କରିବେ, ଲୁଣ ଫୁଣ ସବୁ ଏକା ପକେଇବୁ। ଆଉ ଲୁଣିଆ ହେଲା ଘରୁ ବାହାର କରିଦେବି।
अरे, कहना क्या चाहते हो?
ନାଇଁ, ବଡ଼ି ଲୁଣିଆ ହବ, ଘରେ ବାହାର କରିଦେବୁ ନା ଖୁଆଇ ଦବୁନୁ ଆଉ ଘରେ ଓଢି ଦେବି। କଣ ମାରୁଛି ଦେଖ।
ସତରେ ସେ ବନଉଛି ଆଜି ବଢ଼ି ଚୁରା। ଗୁଡ଼ୁ ଆଜି ସତରେ ବନଉଛି ବଢ଼ି ଚୁରା। ଲୁଣ ଦେଇଛୁ ଠିକ୍? ଆଁ, ସେମିତି ଛେଚ ନା, ଦେଖେ, ଏମିତି ଏମିତି କରିବୁ ସେ ହବ। ଛାଡ଼ ଛାଡ଼, ଛାଡ଼ୁନୁ। ଏ ଦେଖ, ଏମିତି ଏମିତି କର, ହବ। ମଳି ହେଇଯାଉନି, ଭଲ ଭାଜି ହେଇଯାଇଛି।
ସାବାସ୍।
ତ ଏଇଠି ସରିଗଲା ମୋର ସବୁ ରୋଷେଇ। ଗରମା ଗରମ ଆମର ବଢ଼ା ହେଇଗଲା ଖାଇବା ପାଇଁକି।
କୋଳଥ ଡାଲି କେସା ହେ?
ଏକ ନମ୍ବର, ବର୍ଷା ଦିନେ କୋଳଥ ଡାଲି।
ହୋଟେଲ ଖାଇଲେ ଏମିତି ଖାଦ୍ୟ ନାହିଁ।
କଣ?
500 ଟଙ୍କା ଦେଇ ହୋଟେଲରେ ଖାଇଲି, ଏମିତି ଶାନ୍ତି ନାହିଁ।
500 ଟଙ୍କା ଦେଇ ଖାଦ୍ୟ ଖାଇଲେ ବି ଏମିତିଆ ଖାଦ୍ୟ କୋଉଠି ମିଳିବନି।
ଶାନ୍ତି ନାହିଁ।
ଆଉ ରୋଷେଇ ସବୁ ଭଲ ହେଇଛି ତାହେଲେ? ତ ଖାଇ ପିଇ ସାରିବା ପରେ ଏଇଠି ବାପ ପୁଅ ତାଙ୍କର କମେଡ଼ି ଲଗେଇକି ଦେଖିକି ତାଙ୍କର ହସୁଛନ୍ତି ଦୁଇ ଜଣ ଯାକ। ତ ମୁଁ ପୁରା ନିଗଡ଼ ନିଦରେ ଆରାମସେ ଶୋଇଥିଲି। ତ ଶୋଇକି ଉଠିଲା ପରେ ଇଏ ରେଡ଼ି ହେଉଛନ୍ତି, ତ କୁଆଡ଼େ ଯିବେ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଯେହେତୁ ଟିକେ ଲେଟ୍ରେ ଉଠିଛି, ତ ତରତର ହେଇକି ଏଠି ଆଗ କ୍ଷୀର ବସେଇ ନେଇଛି, କାହିଁକି ନା ଗୁଡ଼ୁର ଟ୍ୟୁସନ୍ ଟାଇମ୍ ହେଇଯାଉଛି। ତ ତାକୁ ଟିକେ କ୍ଷୀର ଥଣ୍ଡା କରିକି ସାଙ୍ଗେ ସାଙ୍ଗେ ହର୍ଲିକ୍ସ ବିସ୍କୁଟ ଟିକେ ଗୋଳେଇକି ଦେଇ ଦେଇଥିଲି, ସେ ତାର ପିଇ ଦେଇଥିଲା। ଯେହେତୁ ଗୁଡ଼ୁର ସାଇକେଲ ଏବେ ପର୍ଯ୍ୟନ୍ତ ସଜଡ଼ା ହେଇନି, ତ ଯେହେତୁ ଇଏ ଘରେ ଅଛନ୍ତି, ତ ତାକୁ ନେଇକି ଗଲେ ବର୍ତ୍ତମାନ ଟ୍ୟୁସନରେ ଛାଡ଼ିକି ଆସିବେ। ତ ଏପଟେ ମୁଁ ଘର ଝାଡ଼ୁ କରିନେଉଛି, କାହିଁକି ନା ସନ୍ଧ୍ୟା ଟାଇମ୍ ଅଲରେଡ଼ି ହେଇ ଆସିଲାଣି। ତ ଘର ଝାଡ଼ୁ କରିକି ମୁଁ ଏଠି ରେଡ଼ି ହେଇଯାଇଛି ପୁରା ସନ୍ଧ୍ୟା ଦେବା ପାଇଁକି। ସନ୍ଧ୍ୟା ଦେଇକି ଆସିଲା ପରେ ଏଇଠି ଦେଖନ୍ତୁ, ପୁରା 2 ଡେଜ୍ର କପଡ଼ା ପୁରା ପଡ଼ିଛି ସଫା ହେଇକି, କିଛି ବି ଫୋଲ୍ଡ ହେଇନି। ତ ମୁଁ ଭାବିଲି ଏଇଠି ତ କେହି ନାହାନ୍ତି, ଏବେ ମୋର କାମ ଟିକେ ନାହିଁ, ଫାଙ୍କା ଅଛି, ତ ଏଇଟା ଏଗୁଡ଼ାକୁ ସବୁ ଫୋଲ୍ଡ କରିନେବି। ତ ମୋର ଫେଭରେଟ୍ ସିରିଏଲ୍ ମହାଭାରତ ଦେଖି ଦେଖିକି ମୁଁ ଏଇଠି ସବୁ ଫୋଲ୍ଡ କରିନେଲି। ତ ମୋର ଏ କାମ ସରିବା ଭିତରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଥିଲେ ଘରେ।
ମୁଁ ଛାଡ଼ିକି ଏତେ ସମୟ କ'ଣ କରୁଥିଲ?
ଏଇ ସବୁ କିଣା ହେଉଥିଲା ଏଇ ଅଟା ମ୍ୟାଗି, ତା ଦେହରେ ଅଛି କ୍ୟାପ୍ସିକମ୍।
ଆଉ କ'ଣ ଏବେ ଇପି କରିବି ନା କ'ଣ?
ହଁ, ମସରୁମ୍ ଏଇଟା ପଡ଼ିବ ମ୍ୟାଗିରେ।
ମ୍ୟାଗିରେ ପଡ଼ିବ ଏତେ?
ଆଉ ତମର ହେଇଯିବ, ସାଧା ଲୋକ।
ଆଉ ମୁଁ ସାଧା ଲୋକ। ହଉ ହଉ, କରିବା ମ୍ୟାଗି ତାହେଲେ।
ହୁଁ।
ଅଟା ମ୍ୟାଗି ବର୍ତ୍ତମାନ ହବ।
ମାନେ ମୋତେ ନ କହିକି ନ ପଚାରିକି ଏକାଥରେ ହଜବେଣ୍ଡ ସିଆଡ଼େ ପୁଅକୁ ଛାଡ଼ିକି ଏକାଥରେ ଧରିକି ଆସିଛନ୍ତି ଅଟା ମ୍ୟାଗି, କାହିଁକିନା ସେ ଜାଣିଛନ୍ତି ମୁଁ ମଇଦା ଖାଇବିନି। ତ ଅଟା ମ୍ୟାଗି, ତା ସହିତ ମସରୁମ୍, କ୍ୟାପ୍ସିକମ୍, ଯାହା ଯାହା ଦରକାର ସବୁ ଧରିକି ଏକାଥରେ ଆସିଛନ୍ତି। ତ ଚାଲ, ତାଙ୍କର ଇଚ୍ଛା ଅଛି ଖାଇବାରେ, ତ ଭାବିଲି ବନେଇ ନେବି। ତ ଏଇଠି ଫାଷ୍ଟ ଆଜି ମୁଁ ଟିକେ ଅଲଗା ଟାଇପ୍ର ବନଉଛି, ଯେ ସବୁବେଳେ ପାଣି ଦେଇକି ଏକାଥରେ ବନେଇ ଦିଏ, ମସଲା ପକେଇକି, ପରିବା ପକେଇକି। କିନ୍ତୁ ଆଜି ଟିକେ ମ୍ୟାଗିକୁ ଫାଷ୍ଟ ମୁଁ ପାଣିରେ ବଏଲ୍ କରିକି ତାକୁ ଆଗ ଛାଣି ଦେଇଥିଲି। ତାପରେ ସବୁ ପରିବା ମାନେ ମୁଁ ଏକାଥରେ ପକେଇ ଦେଇଥିଲି, ଯେମିତିକି ମସରୁମ୍, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ଏକାଥରେ ପକେଇକି ଭାଜି ଦେଇଥିଲି। ତ ଭଲସେ ଭାଜି ହେଇଗଲା ପରେ ଛାଣିକି ରଖିଥିବା ମ୍ୟାଗିକୁ ପକେଇ ଦେଇଥିଲି। ସେଥିରେ ସବୁ ପ୍ରକାର ସସ୍, ତା ସହିତ ମ୍ୟାଗି ମସଲା ଆଉ ଟିକେ ଚାଇନା ସଲ୍ଟ, ଏତିକି ଦେଇଦେଲା ପରେ ମ୍ୟାଗିଟା ପୁରା ରେଡ଼ି। ତ ଏଇଠି ଆମ ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ି ଦେଇଥିଲି, କାହିଁକିନା ଗୁଡ଼ୁ ଯେହେତୁ ଟ୍ୟୁସନରୁ ଆସିନି, ତ ତା ପାଇଁ ରଖିଦେଇଥିଲି, ସେ ଆସିଲେ ଖାଇବ। ତ ଆମେ ଦୁଇ ଜଣ ଏଇଠି ସାଙ୍ଗ ହେଇକି ଖାଇନେଲୁ। ଖାଇସାରିବା ପରେ ତ ମୋର ନିହାତି ଚା କପେ ଦରକାର। ଏଇଟା ଆଉ କହିବାକୁ ମୋ ବ୍ଲଗ୍ରେ ମାନେ ପଡ଼ିବନି, ମୁଁ ଜାଣିଛି, ଆପଣମାନେ ସମସ୍ତେ ଜାଣିସାରିଲେଣି। ତ ଖାଇସାରିବା ପରେ ଆମର ଚା ମାଡ଼ଟା ଟିକେ ହେଇଗଲା ପରେ ଗୁଡ଼ୁ ଆସି ପହଞ୍ଚି ଯାଇଥିଲା ଘରେ। ଟ୍ୟୁସନରୁ ଆଇଲା ବେଳେ ବାବା କ'ଣ କହିଲେ ବାଟରେ?
କହୁଛନ୍ତି ଚୁଡ଼ା ଖାଇବି। ମୁଁ କହିଲି ଯେତେବେଳେ ମାମା ମ୍ୟାଗି କରିବ ମୋ ପାଇଁ, କହୁଛନ୍ତି ମ୍ୟାଗି ଯୋଉଥିରେ ଅଛି ସେ ଅସରପା ପଶିଯାଇଛି ତା ଦେହରେ।
ମୁଁ କହିଲି ମାମା ଚୁଡ଼ା ଉପମା କରିବ ନା? ଚୁଡ଼ା ଉପମା ଯଦି ଅଇଛା ଖାଇବୁ, ରାତିରେ ରୁଟି କେତେବେଳେ ଖାଇବୁ? ଚାଲ ଚାଲ, ଚୁଡ଼ା ଖାଇବୁ।
ତାକୁ କହିଲେ ଚୁଡ଼ା ଖାଇବୁ।
ମୁଁ ଜାଣିଥିଲି ମାମା କରିଥବ ମ୍ୟାଗି।
ତୁ କେମିତି ଜାଣିଲୁ ମାମା ମ୍ୟାଗି କରିଥିବ ବୋଲି?
ମୁଁ ଜାଣିଛି।
ଜାଣିଛୁ?
ତାପରେ ମୁଁ ଗୁଡ଼ୁ ପାଇଁ ଯେଉଁ ମ୍ୟାଗି ରଖିଥିଲି, ତାକୁ ମୁଁ ଖାଇବାକୁ ଦେଇ ଦେଇଥିଲି। ତ ସିଏ ତାର ଖାଇକି ଯାଇ ପାଠ ପଢ଼ିଥିଲା। ମୁଁ ଏପଟେ ପଳେଇ ଆସିଥିଲି ଡିନର ବନେଇବା ପାଇଁ। ଡିନରରେ ଆଜି ଥିଲା ପୋଟଳ ଆଳୁ ସୋୟାବିନର କଷା। ସେ ଦେଖନ୍ତୁ, ପାଠ ପଢ଼ା ଅଧାରୁ ଆସିକି ମାନେ ଉଠିକି ପଳେଇ ଆସୁଥାଏ ମଝିରେ ମଝିରେ, ଦେ ମୁଁ ରୋଷେଇ କରିଦେବି ଆଜି। ତ ମାନେ ରୋଷେଇ ସିଏ କ'ଣ କରିବ, ମୋତେ ଖାଲି ହସ ଲାଗୁଥାଏ।
ହାତ ବାଜିଲେ ପୁରା ବାସ୍ନା ହବ।
କ'ଣ?
ହାତ ବାଜିଲେ ପୁରା ବାସ୍ନା ଅମୃତ।
ହାତ ବାଜିଲେ ଅମୃତ।
ଆଉ
ଛାଡ଼ ଛାଡ଼ ଛାଡ଼, ପକଉନୁ, ପକା, ଏଇ ଯୋଉ ଇଏ ପକା, ଆକୁ ପକା ଦେ। ଯଦି ହେଲ୍ପ କରୁଛୁ ଟିକେ କର।
ତ ଆମ ମା ପୁଅଙ୍କ ଏଇ ଥଟ୍ଟା ମଜା ଭିତରେ ମୋର ରୋଷେଇ ବି ସରିଯାଇଥିଲା, ତାର ପାଠପଢ଼ା ବି ସରିଯାଇଥିଲା। ତ ଆମେ ବସି ପଡ଼ିଲୁ ଡିନର କରିବା ପାଇଁକି।
ମୁଁ ଲୁଣ ଡବା ଖୋଲିଲି, ଲୁଣ ଡବା ଖୋଲିଲି, ଲୁଣ ଦେଲି, ମୋ ପୁଅ ରୁଟି ଖାଇଲା।
ଡାକ ମଉସା ଭିଡ଼ିଓ ଦେଖିଛି, ଡାକ ମଉସା ଭାଇରାଲ, ଡାକ ମଉସା ଭିଡ଼ିଓ ଯୋଉମାନେ ଦେଖିଛନ୍ତି, ଇଏ ଡାକ ମଉସା ଭଳିଆ କହିଲେଣି।
ଲୁଣ ଡବା ବୁଜିଲି, ଥୋଇଲି।
ଆଉ ଟିକେ ଜୋରେ କଚାଡୁନ।
ମୁଁ ଖାଉଛି, ଖାଇବାଟା ଆଜି ଭାରି ସୁଆଦ ଲାଗୁଛି।
ନା ନା, ମୁଁ ରୁଟି ଛିଣ୍ଡେଇବି।
ଭାରି ଭାରି ସୁଆଦ ଲାଗୁଛି।
ତ ଏମିତି ଥଟ୍ଟା ମଜା ଭିତରେ ଆମର ଡିନର ସରିଗଲା। ଆଉ ଏମିତି ଗୋଟେ ଗୋଟେ ଦିନ କୁଆଡ଼େ ପଳାଉଛି ଜଣା ବି ପଡ଼ୁନି। ତ ଏଇଠି ମୁଁ ଧୋଇ ଧାଇ ହେଇକି ଆସିକି ମୋର ନାଇଟ୍ ସ୍କିନ୍ କେୟାର ମୁଁ ସାରି ନେଇଛି। That was my day. ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye. ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please do like, share and subscribe my channel Cutie Soni Soni.